ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। କାଳୀ ପୂଜା ପୂର୍ବରୁ ସବୁ ଚାଷୀଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ସରକାର ଦୀପାବଳି ପୂର୍ବରୁ ସାରା ଦେଶରେ ସବୁ ଗରିବ ଚାଷୀଙ୍କୁ ଦେଲେ ଉପହାର। ସାରା ଦେଶରେ 11 କୋଟିରୁ ସବୁ ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର। ପିଏମ କିଷାନର ଦ୍ୱାଦଶ କିସ୍ତି ପ୍ରଧାନମନ୍ତ୍ରୀ ସବୁ ଗରିବ କିଷାନମାନଙ୍କୁ ଦୀପାବଳି ପୂର୍ବରୁ ଆକାଉଣ୍ଟକୁ ଛାଡ଼ିଛନ୍ତି। ସବୁ ଚାଷୀଙ୍କ ଆକାଉଣ୍ଟରେ ପ୍ରାୟ 2000 ଟଙ୍କା ଜମା କରିଛନ୍ତି। ଯଦି ଆପଣ ଜଣେ ଚାଷୀ ହୋଇଥିବେ, ତେବେ ନିଜର ଆକାଉଣ୍ଟକୁ ଆଜି ହିଁ ଅପଡ଼େଟ୍ କରି ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ପାଖରେ କେନ୍ଦ୍ର ସରକାରଙ୍କ କିଷାନ କାର୍ଡ଼ ଅଛି, ତାହେଲେ ଆପଣ ବି ପାଇପାରିବେ ଏହି 2000 ଟଙ୍କା। ଦେଶରେ ପ୍ରାୟ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟୋଟାଲ 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହି ପିଏମ କିଷାନ ଯୋଜନାରେ ସବୁ ଗରିବ ଚାଷୀ ଲାଭବାନ ହୋଇପାରୁଛନ୍ତି। ଧନ୍ୟବାଦ।